ଆକ୍ସିଡେଣ୍ଟରେ କାହାର ବେଶୀ କ୍ଷତ ବିକ୍ଷତ ହେଇଥିଲା?
କ୍ଷତ ବିକ୍ଷତ କ'ଣ, ଆମର ଲକ୍ଷ୍ମୀଧର ମହାରାଣା ମରିଗଲେ, ରାଜସ୍ୱ ବୁଦ୍ଧି ମରିଗଲେ, ମିଟୁ ସିଙ୍ଗର ମରିଗଲା, ଆଭା ମରିଗଲା।
କମେଡ଼ି।
ଆଭା କମେଡ଼ି। କବି ପରା ଦ୍ୱିତୀୟ ଈଶ୍ୱର। ଈଶ୍ୱର କ'ଣ ପାପ କରିପାରେ? ଯିଏ ପାପ କରେ ସେ କବି ହେଇପାରେନି। ଭାଇ ଲକ୍ଷ୍ମଣ ହେଇପାରେ, ନହେଲେ ବିଭୀଷଣ, ହେଲେ କବି ସବୁବେଳେ କବି ଭୂମିକାରେ। ଜଣ ଜଣ ଘରେ ଖାଇଛୁ, ମାନେ ଆଜି ତାଙ୍କ ଘରେ ତ କାଲି ତାଙ୍କ ଘରେ, କାଲି ତାଙ୍କ ଘରେ, ଏମିତି ଖାଇଛୁ।
କ'ଣ ଆଉ କହିବି ଆଜ୍ଞା?
ନାଇଁ, ଭାଇ ଯେତେବେଳେ ଲେଡିଜ୍ କରୁଥିଲେ।
ଇଏ ବି ମୋ ସହିତ ସହ ଅଭିନେତ୍ରୀ ଥିଲେ।
ସହ ଅଭିନେତ୍ରୀ ମାନେ ସଖୀ। ରାଜଧାନୀ ଅପେରା ଯେତେବେଳେ ଆପଣ ଲାଷ୍ଟ ଟାଇମ୍ ଥିଲେ, କ'ଣ କ'ଣ ନାଟକରେ ଅଭିନୟ କରୁଥିଲେ?
ମୋର ତ ସିଂହଦ୍ୱାର ମନା ମତେ ସ୍ୱର୍ଗଦ୍ୱାର ମନା। ଏଥିରେ ଗୋଟେ ମୋର ଯାତ୍ରା ବାଲା କ୍ୟାରେକ୍ଟର।
ଯାତ୍ରା ବାଲା?
ହଁ, ଏ ନାଟକ ହେଇଥିଲା କରୋନାକୁ ନେଇକି। କରୋନାରେ ବି ହେଇଥିଲା ଏଇ ନାଟକ। ସେ ମୋର ଗୋଟେ ଯାତ୍ରା ବାଲା କ୍ୟାରେକ୍ଟର ଫାଷ୍ଟ ଏଣ୍ଟ୍ରି କରୁଛି କରୋନାରେ। ସବୁ ମୋ ବାପା ମୋତେ ଭଲ ପାଆନ୍ତିନି, ଯାତ୍ରାରେ ଅଛି ବୋଲି ଘରର ବଡ଼ ପୁଅ ସିଏ ଯାତ୍ରାରେ ତାର ଦିନ କଟେଇ ଦିଏ। ଯେତେବେଳେ କରୋନା ହେଇଯାଇଛି, କେହି ତାକୁ ରଖେଇ ଦେଉନାହାନ୍ତି। ସିଏ ମୁଁ ତୋର ବେଡ଼ିଂ ବିସ୍ତର ଧରିକି ନେଇକି ଆଉଛି, ନେଇକି ଆସୁଛି। ସେ ଗୋଟେ ଅଟୋବାଲା ମୋତେ ନେଇକି ଆଉଛି ଘର ଛାଡ଼ିବାକୁ। ସେ ଛକକୁ ଯଦି ଛାଡ଼ିବାକୁ ହେଉଛି, ମୁଁ କହୁଛି ଏଇଠି ରଖ, ଆମ ଗାଁ ହେଇଗଲା ଏଇଟା। ନା ଚାଲ, ମୁଁ ଘରେ ଛାଡ଼ି ଦେଇ ଆସିବି। ନା, ମୁଁ କହିଲି ନା, ମୁଁ ଚାଲି ଚାଲି ଯିବି। ନା ନା, ଆପଣ ଜଣେ ଏତେ ବଡ଼ କଳାକାର, ମୁଁ ଆପଣଙ୍କ ନାଟକ ବହୁତ ଦେଖିଛି, ଆଉ ଆପଣଙ୍କ ଡାଇଲଗ୍ ବହୁତ ବଢ଼ିଆ, ଆପଣଙ୍କ ଆକ୍ଟିଂ ବହୁତ ବଢ଼ିଆ। ମୁଁ କହିଲି ଆଚ୍ଛା, ନାଇଁ, ମୁଁ ଏଇଠି ଛାଡ଼ିଦେବି, ଗାଁ ଲୋକ କିଏ କେମିତି ଦେଖାହେବେ, ମୁଣ୍ଡିଆ ମାରିବି, ଦୁଃଖ ସୁଖ ହେବି, ତାପରେ ଯାଇ ଯିବି। ସେ କହୁ ତୁମ ପଇସା ନିଅ। ସେ କହୁଛି ନାଇଁ, ମୁଁ ପଇସା ନେବିନି। ନା ଆଉ ମୁଁ କହିଲି ଆଉ ନା ନାଇଁ, ମୋତେ ଗୋଟେ ଡାଇଲଗ୍ କହିଦିଅନ୍ତୁ, ମୁଁ ଡାଇଲଗ୍ଟା ଶୁଣିକି ଚାଲିଛି। ନା, ମୁଁ କହୁଛି ଡାଇଲଗ୍, ମୁଁ କହୁଛି ଡାଇଲଗ୍, ମୁଁ କହୁଛି ଡାଇଲଗ୍ କହିସାରିଲା ପରେ କିନ୍ତୁ ଟଙ୍କା ନେବ। କାହିଁ ଟଙ୍କା, ତୁମ ଟଙ୍କାଟା ତୁମେ ନେବନି ନା? ନା ନା, ଆପଣ କହୁନାହାନ୍ତି ଆଗେ, ତାପରେ ମୁଁ କହିବି। ଏ ପୃଥିବୀକୁ ବସନ୍ତ ଆସିଲେ ତମ କଥା ମନେ ପଡ଼େ ମୋନାଲିସା। ମନେ ପଡ଼ୁଥାଏ ଆମ ବଗିଚାର ରଙ୍ଗ ବେରଙ୍ଗ ଫୁଲରେ ତମ କବରୀ ବେଶ ସୁନ୍ଦର ଦିଶୁଥିବ, ଆଉ ଫୁଲମାନଙ୍କୁ ଦେଖି ତମେ କେମିତି ବେଶୀ ବେଶୀ ଫୁଲେଇ ହେଉଥିବ। ଶୀତ ଆସିଲେ ବି ତମ କଥା ମନେ ପଡ଼େ। କଅଁଳ ସଞ୍ଜର କାଠୁଆ ଜାଡ଼ରେ ତମେ କେମିତି ନିଆଁ ଜାଳି ବସିଥିବ, ତମ ରୂପରେ ପତଙ୍ଗମାନେ କେମିତି ଆତ୍ମହତ୍ୟା କରୁଥିବେ। ବର୍ଷା ହେଲେ ତମ କଥା ବହୁତ ମନେ ପଡ଼େ ମୋନାଲିସା। ଆକାଶରେ ମେଘମାନେ ଯେତିକି କାନ୍ଦୁନଥିବେ, ତାଠୁ ବେଶୀ ତମ ଆଖି କାନ୍ଦୁଥିବ। ହେଲେ ମୋ କଥା ତମର ଜମା ମନେ ପଡ଼ୁନଥିବ, ନା ବର୍ଷା, ନା ବସନ୍ତ, ନା ଶୀତ। ନିଅ ନିଅ। ବୁଲି ପଡ଼ି ଟଙ୍କା ଦେଲା ବେଳକୁ ସେ ପଳେଇ ଯାଇଛି।
ମାନେ ଡାଇଲଗ ଶୁଣି ଶୁଣି ସେ ଫେରି ଯାଇଛି।
ହଁ, ସେ ଖୁସି ହେଇକି ପଳେଇ ଯାଇଛି। ମୁଁ ଆରେ ଚାଲିଗଲା, ଆରେ ଲୋକମାନେ ଏତେ ଭଲ ପାଉଛନ୍ତି, କାହିଁ ସରକାର ତ ଭଲ ପାଉନାହାନ୍ତି। ଗୋବିନ୍ଦ ମାଷ୍ଟର ଯାତ୍ରା କରି କରି ରୋଗରେ ପଡ଼ି ମରିଗଲେ, ସରକାର ଆହା ପଦେ କହିଲେନି। ଏ ଯାତ୍ରାବାଲାଙ୍କୁ ସରକାର ଭଲ ପାଆନ୍ତିନି।
ଏହାଦ୍ୱାରା ଏକ ମେସେଜ ବି ଯାଉଛି ଇନଡାଇରେକ୍ଟଲି ଗଭର୍ଣ୍ଣମେଣ୍ଟକୁ ମଧ୍ୟ। ଆକ୍ଚୁଆଲି ଭାଇ, କଳାକୁ ସାହିତ୍ୟର ମାନ୍ୟତା ଆଉ କଳାକାରମାନଙ୍କୁ ନିଶ୍ଚିତ ଭାବେ ସରକାର ଥ୍ରୋରୁ କିଛି ଗୋଟେ ସାହାଯ୍ୟ ରାଶି କିମ୍ବା ପେନସନ୍ ହଉ, ଯାହା ବି କିଛି ମିଳିବା ଆବଶ୍ୟକ ବୋଲି ଆପଣ ମନେ କରୁଛନ୍ତି କି ଯାତ୍ରାକୁ?
ସିଆଡ଼କୁ ମୁଁ ଯାଇନି, ସିଆଡ଼କୁ ମୁଁ ଯାଇନି। କାହିଁକି ନା ସିଆଡ଼କୁ ମୁଁ ଯାଇନି, ଏପର୍ଯ୍ୟନ୍ତ ଲୋକକଳାର ମାନ୍ୟତା ପାଇଲାନି, ଆମେ ପାଇଲୁନୁ। ତାପରେ ଲୋକକଳା ମାନ୍ୟତା କେମିତି ପାଇବୁ? ଇଏ ଆସ୍ତେ ଆସ୍ତେ ଯାତ୍ରାକୁ ଖରାପ ଆଡ଼କୁ ନେଇଯାଉଛନ୍ତି। ଯାହା ଆଶା ଥିଲା ଆଉ ମିଳିବ ବୋଲି ଆଉ ଆଶା ନାହିଁ। ଯାତ୍ରା ଏମିତି ହେବା ଦରକାର ଯେମିତି ଆମ ଷ୍ଟ୍ରିଟ୍ ପ୍ଲେ ହେଉଛି, ଇଏ ଉପରେ ସେଇ ଉପରେ, ସେମିତି ହେଲେ କିଛି ହେବ।
ନିଶ୍ଚିତ ଭାବେ, ହଁ। ଅତୀତର ଥିଲା ପେଟ୍ରୋମାକ୍ସ, ଆଜି ଆସିକି ଡିଜିଟାଲରେ ପହଞ୍ଚିଲାଣି। ଏ ଯେଉଁ ସବୁ ଲମ୍ବା ସଫର, ଏଇ ସଫର ଭିତରେ କେତେ ସଂଘର୍ଷ ଆଉ ସଫଳତାର ବି ଆପଣ ସ୍ୱାଦ ଚାଖିଛନ୍ତି, ସଂଘର୍ଷ ବି ଅନେକ କରିବାକୁ ଆପଣଙ୍କୁ ପଡ଼ିଛି। ତ କେତେ ସଂଘର୍ଷ କରିଥିଲେ ଅତୀତରେ? କେତେବେଳେ କାନ୍ଧରେ ବୋହିକି ଜିନିଷପତ୍ର ନେବାଠୁ ଆରମ୍ଭ କରିକି କ'ଣ କଷ୍ଟ ସହିଥିଲେ?
ଖାଲି କାନ୍ଧରେ ବୋହିଛୁ, ଜଣ ଜଣ ଘରେ ଖାଇଛୁ। ମାନେ ଆଜି ତାଙ୍କ ଘରେ ତ କାଲି ତାଙ୍କ ଘରେ, କାଲି ତାଙ୍କ ଘରେ, ଏମିତି ଖାଇଛୁ।
ମାନେ କ'ଣ ଖାଇବା ପିଇବା ସମସ୍ୟା ହେଉଥିଲା?
ଆଉ ନାଇଁ ନାଇଁ, ସମସ୍ୟା ନୁହଁ। ସେମାନେ ଯେଉଁମାନେ ପାର୍ଟି ନେଉଥିଲେ ସେମାନେ, ଆଉ ଆମର ରୋଷେଇ ହେଉନଥିଲା ସେତେବେଳେ, ମେସ୍ ନଥିଲା, ଘର ଘର ଖାଇବେ।
ସେ ସମୟରେ ସେ ସିଷ୍ଟମ ଥିଲା?
ହଁ, ସେଇ ସିଷ୍ଟମ୍ ଥିଲା ସେତେବେଳେ।
ଓଡ଼ିଶା ବାହାରକୁ ବି ଯାତ୍ରା କରିବାକୁ ଯାଉଥିଲେ ସେ ସମୟରେ?
ଓଡ଼ିଶା ବାହାରକୁ ଏବେ ଗଲୁ କଲିକତା। ସେତେବେଳେ କଲିକତାଟା।
ବହୁତ ଆଗରୁ ଯାଉଥିଲୁ।
ଯାତ୍ରା ଭାଇ ପ୍ରଥମେ କଲିକତାରେ ଥିଲା ନା ଓଡ଼ିଶାରେ?
ମୁଁ ସେମିତି କହିପାରିବିନି।
କେହି କେହି କହନ୍ତି ବେଙ୍ଗଲରେ ବି ଯାତ୍ରା ଥିଲା, କିନ୍ତୁ ବର୍ତ୍ତମାନ ଟିକେ
ମୁଁ କହିପାରିବିନି ସେମିତି, କିନ୍ତୁ ବେଙ୍ଗଲକୁ ଆମେ ଯାତ୍ରା କରିବା ମୋର ମନେ ଅଛି। ଖିଦିରପୁର ହେଉଛି ଉତ୍ତରକୂଳର ପରମାନେଣ୍ଟ ଷ୍ଟେଜ୍। ଖିଦିରପୁର ମାନେ ଆମର VNR club ନିଏ ଅଛି, ପାର୍କ ଷ୍ଟ୍ରିଟ୍ ଅଛି। ତାପରେ ଏବେ ତ ବନ୍ଦ ହେଲା ବେଙ୍ଗଲରେ, ଏବେ ବନ୍ଦ ହେଲା, କାହିଁକିନା ଜାଗା ଆଉ ଗାଡ଼ି ଯିଏ ଯାଇପାରିବନି କି ଜାଗା ବି ଆଉ ମିଳିଲାନି, ସେଥିପାଇଁ ହେଉଛି।
ଆପଣଙ୍କ ଫ୍ୟାମିଲି, ଆପଣ କେଉଁ ଜାଗା ନେଟିଭ୍, କେଉଁ ଜାଗାରୁ ଆପଣ ବିଲଙ୍ଗସ୍ କରନ୍ତି, ଆପଣଙ୍କ ଘର?
ଆମ ଘର ଏଇଟା ବେଣିରାମପୁର, କାକୁଡ଼ିଆପଡ଼ା।
ଜିଲ୍ଲା କଟକ।
ଜିଲ୍ଲା କଟକ।
ଫ୍ୟାମିଲି ସବୁ କିଏ କିଏ ମେମ୍ବର?
ଫ୍ୟାମିଲି ବାପା ଅଛନ୍ତି, ବୋଉ ଅଛନ୍ତି, ସ୍ତ୍ରୀ, ମୋର 2 ଝିଅ, ଗୋଟିଏ ପୁଅ।
ପିଲାମାନେ କ'ଣ ପାଠ ପଢ଼ନ୍ତି?
ପୁଅ ବିଟେକ୍ କରିଛି, ଆଉ ତାପର ଝିଅ BSc କରିଛି, ଆଉ ଏବେ ଗୋଟେ ଝିଅର ସଇଲା BA, ସେ ଆର୍ଟ୍ସ, ସେ 2 ଜଣ ସାଇନ୍ସ। ମୁଁ ଯେତେବେଳେ ପଢ଼ିପାରିଲିନି, ମୁଁ ଯେତେବେଳେ 12 ବର୍ଷରୁ ପଳେଇଲି, ମୁଁ ଶିକ୍ଷା ଜାଣିପାରିଲିନି। ସେତେବେଳେ ଇଚ୍ଛା ଥିଲା ପଢ଼ିବାକୁ, ମୁଁ ପଢ଼ିପାରିଲିନି ଆର୍ଥିକ ଇଏ ଅବସ୍ଥା ଯୋଗୁଁ। ତେଣୁ ମୁଁ ଆଗେ ସେଇଟାକୁ ଗୁରୁତ୍ୱ ଦେଲି। ମୁଁ ମୋ ପିଲାମାନେ ଟିକେ ପଢ଼ନ୍ତୁ, ମୁଁ କିଛି କରେ ନ କରେ ମୋ ପିଲାମାନଙ୍କୁ ଟିକେ ଶିକ୍ଷିତ କରିବି, ତାପରେ ଖାଲି ମୂଳଦୁଆଟା ପଢ଼ିଥାଉ, ତାପରେ ସେମାନେ
ନିଶ୍ଚିତ ଭାବେ ରାସ୍ତା ମିଳିଯିବ ସେମାନେ।
ଆଜ୍ଞା। ବର୍ଷ ଗୋଟେ ଚନ୍ଦ୍ରବଦନୀର ଚଉଠି ରାତି ମୋର ଗୋଟେ ବଢ଼ିଆ କ୍ୟାରେକ୍ଟର, ସେ ଗୋଟେ ମାନେ କବି କ୍ୟାରେକ୍ଟର।
ଆଶା କରିବୁ ସେଇ ନାଟକର ସଂଳାପ ଟିକେ ଯାତ୍ରା ପାଇଁ ଶୁଣିପାରିବୁ?
ସଂଳାପ କ'ଣ କହିବି, ସେଥିରେ ଗୋଟେ କବି, ମୁଁ ତ କବି,
କବି।
ମୁଁ କବିତା ବ୍ୟତୀତ ଆଉ କାହାକୁ ଚିହ୍ନିନି। କ'ଣ କେଉଁଠି କ'ଣ ହେଉଛି ମୁଁ ଜାଣିନି, ସାହିତ୍ୟରେ ସବୁବେଳେ ବୁଡ଼ି ରହୁଛି। ମୁଁ ଭାଇ ବୋହୂକୁ ନେଇକି ଆସିଛି ତାର ଚତୁର୍ଥୀ ରାତିରେ, ଭାଇ ବୋହୂକୁ ଚତୁର୍ଥୀ ରାତିରେ ନେଇକି ଆସିଛି ଛାତ ଉପରକୁ, ଯେ ଚନ୍ଦ୍ରଙ୍କ ସାମ୍ନାରେ ତମକୁ ଠିଆ କରେଇ ମୁଁ କବିତା ଲେଖିବି। ତମ ମୁହଁ ଚନ୍ଦ୍ର, ତମେ ଚନ୍ଦ୍ରବଦନୀ, ଚନ୍ଦ୍ରଙ୍କ ସାମ୍ନାରେ ତମକୁ ଠିଆ କରେଇ ମୁଁ କବିତା ଲେଖିବି। ସେଠୁ ସେ ନେଇ ଆସିଲା ପରେ ସେଠୁ ଡିଷ୍ଟର୍ବାନ୍ସ ହେଇଯାଉଛି। ସାନ ଭାଇ ଦେଖିଦେଉଛି, ସାନ ଭାଇ ଦୟା କରୁଛି, ସେ ଡିଷ୍ଟର୍ବାନ୍ସ ହେଇଯାଇଛି। ଡିଷ୍ଟର୍ବାନ୍ସ ହେଲା ପରେ ମୋତେ ସେଠୁ ବିଭିନ୍ନ ପ୍ରକାର ଧିକ୍କାର କରି କହୁଛନ୍ତି। ମୁଁ ନିଷ୍ପତ୍ତି ନେଉଛି ଘର ଛାଡ଼ି ଚାଲି। ସେ କହୁଛନ୍ତି ଯେ ଆମେ ସବୁ ଘର ଛାଡ଼ିକି ପଳେଇବା। ମୁଁ କହୁଛି ଯାଅ, ଯିଏ ଯୁଆଡ଼େ ଯିବା କଥା ଚାଲିଯାଅ, ମୁଁ କିନ୍ତୁ ସାରା ଜୀବନ କବି ହେଇ ବଞ୍ଚିବି, ମଲାବେଳେ କବି ହେଇ ମରିବି। ମରିଗଲା ପରେ ଲୋକମାନେ କହିବେ ଜୀବନ କବି ଚନ୍ଦ୍ରଚୂଡ଼ ଆଉ ଆମ ଗହଣରେ ନାହାନ୍ତି। କବି ପରା ଦ୍ୱିତୀୟ ଈଶ୍ୱର। ଈଶ୍ୱର କ'ଣ ପାପ କରିପାରେ? ଯିଏ ପାପ କରେ ସେ କବି ହେଇପାରେନି। ଭାଇ ଲକ୍ଷ୍ମଣ ହେଇପାରେ, ନହେଲେ ବିଭୀଷଣ, ହେଲେ କବି ସବୁବେଳେ କବି ଭୂମିକାରେ। କବିତା ଲେଖୁଛି, ଲେଖୁଥିଲି, ଲେଖୁଥିବି। ମଇଳା ବଉଦ ତଳେ ଚନ୍ଦ୍ର ହସେ ମୁଚୁକୁନ୍ଦ ହସ, ମଇଳା ବଉଦ ତଳେ ଚନ୍ଦ୍ର ହସେ ମୁଚୁକୁନ୍ଦ ହସ, ପତଙ୍ଗ ମରୁଛି ଏଠି ଦୀପ ଆଲୁଅରେ, ମନ ତଳେ ଅସୁମାରୀ ଶୋଷ। ମିଛ ତମେ ଚନ୍ଦ୍ରବଦନୀ, ହସ ଲୁହ ରାଗ ରୁଷା ସବୁକିଛି ନଗ୍ନ। ପ୍ରଣୟିନୀ ଭୂମିକାରେ ତମେ ମାୟାବିନୀ। ଯେତିକି ସରଳ ତମ କୁହୁକ କିରଣ, ସେତିକି ଜଟିଳ ତମ ବେଶ ଆଭୂଷଣ। ମିଛ ତମେ ଚନ୍ଦ୍ରବଦନୀ, ମାରିବାକୁ ମୂର୍ଖ ଶଶକକୁ ବାଟବଣା କର ତମେ ବିନିଦ୍ର ରଜନୀ।
ଭାଇଙ୍କ ସଂଳାପର ଯେଉଁ ଉତ୍ଥାନ ଭେରିଏସନ୍, ନିହାତି ଆଜିକା ଯୁବପିଢ଼ି ବହୁତ କିଛି ଶିଖିବାର ଅଛି। ଭାଇ ଯେହେତୁ ଯେଉଁ ଅନୁଷ୍ଠାନରେ ବି ଅଭିନୟ କରନ୍ତି, ଭାଇଙ୍କ ଫ୍ୟାନ୍ ଫଲୋଅର୍ ଆଜି ତ ଆପଣମାନେ ନିଶ୍ଚିତ ଭାବେ ଖୁସି ହେଇପାରିଥିବେ ଆପଣ ମାନେ ଆପଣଙ୍କ ପ୍ରିୟ କଳାକାରଙ୍କର ପ୍ରତିକ୍ରିୟା ଦେଖି ଆଉ ତାଙ୍କ ସଂଳାପ ଶୁଣି। ଆଉ କେଉଁ କେଉଁ ନାଟକଟି ଭାଇଙ୍କର ଆପଣଙ୍କୁ ଭଲ ଲାଗିଛି ତ କମେଣ୍ଟ କରିବେ ନିଶ୍ଚିତ ଭାବେ। ହୁଏତ ଭବିଷ୍ୟତର ପୁଣି ଇନ୍ ଫ୍ୟୁଚର୍ ନେକ୍ସଟ ଏପିସୋଡ଼ରେ ବି ଆପଣମାନଙ୍କୁ ମୁଁ ଆପଣମାନଙ୍କର ଯାହା କିଛି ଡ୍ରିମ୍ ଅଛି ଫୁଲଫିଲ୍ କରିବା ପାଇଁ ମୋର ଯଥାସାଧ୍ୟ ଚେଷ୍ଟା ବି ଜାରି ରଖିବି। ଆଉ ଭାଇ, ଆପଣଙ୍କ ମେମୋରେବଲ୍ ମୋମେଣ୍ଟ ଯାତ୍ରା ଜୀବନ ଭିତରେ ହେଉ କିମ୍ବା ଯାହା କିଛି ଲାଇଫ୍ର ଟୋଟାଲ୍ ବିଶେଷ ମୁହୂର୍ତ୍ତ, ଯେଉଁଦିନ ଆପଣ ବେଶୀ ଖୁସି ହେଇଛନ୍ତି ଆଉ କେଉଁ ଦିନ ଆପଣ ବେଶୀ ଦୁଃଖ ପ୍ରକାଶ କରିଛନ୍ତି?
ଦୁଃଖ ପ୍ରକାଶ କରିଛି ଯେଉଁଦିନ କଳିଙ୍ଗ ଗଣନାଟ୍ୟ ଆକ୍ସିଡେଣ୍ଟ ହେଲା। ମୁଁ ସେଇ ଗାଡ଼ିରେ ଯିବା କଥା, ମୁଁ ସେ ବାଇକ୍ଟି, ମୋର ବାଇକ୍ଟି ନେଇକି ଯାଇଥିଲି ଯାତ୍ରା ପାଖକୁ। ପୂର୍ବ କ୍ୟାମ୍ପରେ ପ୍ରତାପ ରାଉତ, ପ୍ରତାପ ରାଉତ ମୋ ବାଇକ୍ ଟିକେ ନେଇକି ପୁରୀ ପଳେଇ ଆସିଲେ। ମୋତେ କହିଲେ, ଆପରେ ତ ପତରାଜପୁର, ତାପରେ ବଳଙ୍ଗା ଯିବା, ଆଉ ବଳଙ୍ଗାରୁ ଯାଇ ଗାଡ଼ିଟା ନେଇ ଆସିବା। ଆଉ ନେଇ ପଳେଇଲେ ପତରାଜପୁରରୁ। ସେଇ ଗାଡ଼ିରେ ମୁଁ ଯିବା କଥା। ଯାଅ, ସେଦିନ ହେଉଥିଲା ରିକ୍ସାବାଲା ନାଟକ। ପ୍ରତାପ ବାବୁଙ୍କର ସେଦିନ ଅଫ୍ ଥାଏ, ସେ ଘରକୁ ପଳେଇ ଯାଇଛନ୍ତି। ମୁଁ ଯିବି, ମୋ ମେକଅପ୍ ଛଡ଼େଇବା ଲେଟ୍ ହେଇଗଲା। ଯଦି ମେକଅପ୍ ଛଡ଼ା ଲେଟ୍ ହେଇଗଲା, ଅଞ୍ଜନା ଯିଏ ସେ କହିଲା, ମାଇଚିଆଙ୍କ ଭଳିଆ ତୁ ଛଡ଼ଉଥା ସେମିତି, ମୁଁ ଯାଉଛି। ମୁଁ କହିଲି, ଯା, ମୁଁ ଟୁକୁନାନା ଗାଡ଼ିରେ ଯିବି। ଯାଇଛି, ଦେଖିଲା ବେଳକୁ ଟୁକୁନା ମାନା ପଳେଇଲେଣି। ସେଠୁ ଯାହା ମୁଁ ଗଲି, ମୁଁ କହିଲି, ହଉ ଯିବା ଆଉ କାଲି ନହେଲେ ଯିବା, ପହଞ୍ଚିକି କାଲି ଯିବା, ଆଉ ଗାଡ଼ିଟା ନେଇକି ଆସିବା। ଆଉ ମୁଁ ଦୁର୍ଗା ଭୂୟାଁ ମୋତେ କହିଲେ ଯେ ବାବା, ଇଏ କ'ଣ ଏମିତି ମେଘ ଆସିଲାଣି? ମୁଁ କହିଲି, ଶୁଭ ନା, ଯାତ୍ରା ଶୁଭ। ଜଷ୍ଟ ତାପରେ ପରେ 5 ମିନିଟ୍ ପରେ ଶୁଣିବାକୁ ପାଇଲୁ ଯେ ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି।
ସେ ଆକ୍ସିଡେଣ୍ଟରେ କାହାର ବେଶୀ କ୍ଷତ ବିକ୍ଷତ ହେଇଥିଲା?
କ୍ଷତ ବିକ୍ଷତ କ'ଣ, ଆମର ଲକ୍ଷ୍ମୀଧର ମହାରାଣା ମରିଗଲେ, ରାଜୁ ସୁବୁଦ୍ଧି ମରିଗଲେ, ମିଟୁ ସିଙ୍ଗର ମରିଗଲା, ଆଭା ମରିଗଲା।
କମେଡ଼ି।
ଆଭା କମେଡ଼ି।
ମାନେ ସେ ବସ୍ରେ?
ନାଇଁ, ସେ କ୍ୱାଲିସିରେ ଯାଉଥିଲେ। ସେ ମୋତେ ଆଗରୁ ଆଗ ଅଞ୍ଜନାର କ୍ୱାଲିସ୍ ଆକ୍ସିଡେଣ୍ଟ ହେଲା ଏମିତି।
ଅଞ୍ଜନାର କ୍ୱାଲିସ୍ ନା? ଡ୍ରାଇଭର?
ଡ୍ରାଇଭର ମରିଗଲା କେବଳ।
ହେଭି ଆକ୍ସିଡେଣ୍ଟ ହେଇଥିଲା।
ଆକ୍ସିଡେଣ୍ଟ ବଢ଼ିଆ।
ଆଉ ଅଞ୍ଜନା ପ୍ଲାଷ୍ଟିକ ସର୍ଜରୀ
ସେଦିନ ଥାଏ ସେଦିନ ଥାଏ ଉତ୍କଳ ଦିବସ।
ଉତ୍କଳ ଦିବସ, ବାପରେ!
ପୁଣି ମହାରଥୀଙ୍କର ସେଦିନ ଚିଫ୍ ମିନିଷ୍ଟର ପ୍ରୋଗ୍ରାମ ଆମ ଆଖଡ଼ା ଘର ଆଗରେ। ସେଦିନ ବହୁତ ବହୁତ
କ୍ଷତ ବିକ୍ଷତ ହେଇକି ବଞ୍ଚିଲେ ଆମର।
ଅଲିଭା ଦାଗ ଗୋଟେ ଲାଇଫର।
କ୍ଷତ
ଆଉ ବହୁତ
ଜୀବନ ଦାନ ପାଇଲେ କିଏ କିଏ ସେଇଦିନ?
ଜୀବନଦାନ ପାଇଲେ ଟୁକୁନା, ତ୍ରିନାଥ ବିଷ୍ଣୁ, ଅଞ୍ଜନା।
ଏତିକି ତ?
ଏତିକି ବୋଧେ।
ଏତିକି ତ।
ତିନି ଜଣ।
ନା, ଆଉ ଜଣେ ଆଭା ସାନ ଭଉଣୀ।
ହଁ, ଆଭାର ସାନ ଭଉଣୀ।
ଏଇଥିରେ।
ଆହୁରି ଗୋଟେ ଖୁସିର କଥା ଯେ ଅକ୍ଷୟ ଭାଇ ବି ସେଇ ଗାଡ଼ିରେ ଯିବାର ଥିଲା।
ଅକ୍ଷୟ ଭାଇ ଆମର ଭିଲି ଯିଏ ଆମର।
ଆମ ଯେ କୋଣାର୍କ ଥିଲେ ଅକ୍ଷୟ ଭାଇ, ସେ ମୋତେ କୁହନ୍ତି, ମୁଁ ଯାଇ ବସିଥିଲି, ମୋତେ କହିଲେ, ଭିଡ଼ ହେଉଛି, ତୁ ଏତେ ମୋଟା ପିଲାଟା ଆମ ସାଙ୍ଗରେ ଯାଆନି। ସେ ଓହ୍ଲେଇକି ପଳେଇ ଆଇଲେ। ହେଲେ ଟିକେ ଜାଗା ଦଉନ ମୋତେ ବସିବା, ମୁଁ ପଳଉଛି ମୋର। ଓହ୍ଲେଇକି ପଳେଇ ଆସିଲି। ସେ କୁହନ୍ତି ବା, ମୁଁ ଯାଇକି ବସିଥିଲି, ଗେଞ୍ଜ ହେଲା ବୋଲି ପଳେଇ ଆସିଲି।
ହଁ, ସେ ଥିଲେ। ଆଉ ଖୁସି ଲାଗିଲା ଗୋଟେ 1988 89, 88 89ରେ ଆମର ହେଉଥିଲା ଏକ୍ଜିବିସନ୍ ଫିଲ୍ଡରେ ଗୋଟେ କମ୍ପିଟିସନ୍ ଯାତ୍ରା। ସେଥିରେ ମୁଁ ଯେଉଁ ଆୱାର୍ଡ଼ ପାଇଲି ଜାନକୀ ବଲ୍ଲଭ ପଟ୍ଟନାୟକ ପାଖରୁ ଫିମେଲରେ, ହିରୋଇନ୍।
Female ରେ award ପାଇଲେ।
ହିରୋଇନରେ, ପ୍ରଭାସ ଯଜ୍ଞରେ।
ପ୍ରଭାସ ଯଜ୍ଞ, ପୁଣି ଓଡ଼ିଶା ଜାନକୀ ବଲ୍ଲଭ ପଟ୍ଟନାୟକ ସେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ଓଡ଼ିଶା।
ସିଏ କରୁଥିଲେ ସେଇଟାକୁ। ସେଇଟା ସେଇ ଗୋଟେ ବର୍ଷ ତ ହେଇଛି। ଆଉ ସେ ଆୱାର୍ଡ଼ ପାଇଲି। ଆୱାର୍ଡ଼ ଯେତେବେଳେ ମୁଁ ଆଣିବାକୁ ଗଲି, ସମସ୍ତେ ଖାଲି ମୋତେ ଅନେଇଲେ। ସମସ୍ତେ ଭାବିଥିଲେ ଇଏ ଝିଅଟା। ସେଇଠି ମୋତେ କହିଲେ, ଆପଣ? ମୁଁ ସେଇଠୁ ଆମ ମାଲିକ କହିଦେଲେ, ହଁ ଆଜ୍ଞା ସିଏ। ସେଇଦିନ ମୁଁ ବହୁତ ଖୁସି ହେଇଥିଲି ଯେ ମୋତେ ମୁଁ ଜାଣିପାରିଲିନି ଯେ ଏ ପୁଅ କି ଝିଅ। ସେଇଦିନ ବହୁତ ଖୁସି ହେଇଥିଲି ଆୱାର୍ଡ଼ଟା ନେଇକି ଆଇଲା ବେଳେ ବହୁତ ସେଇଦିନ।
ପ୍ରଥମେ କାହା ଆଗରେ ସେୟାର କରିଥିଲେ ସେଇ କଥାଟି? ଯେତେବେଳେ ନେଇକି ଆସିଲେ, ସେ ଯୋଉ ଖୁସିର ମୁହୂର୍ତ୍ତ, କାହା ପାଖରେ ଗୋଟେ ସେୟାର କରିଥିଲେ?
ସେଇ କଥା, ସେଇ ଆମ ମାଲିକ ତ ମ୍ୟାନେଜର, ସିଏ ମୋତେ ଛାଡ଼ିଲେନି ପାଖରୁ। ଆଉ ସେଦିନ ମୋତେ ସେ ଦିନଟା ଟୋଟାଲ ରଖିଲେ ଏଠି ଆଉ।
ଗର୍ବରେ ଛାତି ବି ଖଣ୍ଡେ
ଆରେ, ସେୟାର କାହାକୁ କରିବେ? ସେତେ ତ ମୋବାଇଲ ନଥିଲା ନା। ତେଣୁ ସେଇଠି ଯାହା ଭିତରେ ଗୋଟେ ସେୟାର, ଆଉ କ'ଣ ଖୁସି ଆସି ତା ଭିତରେ ଗୋଟେ ଆଉ।
ସେତେବେଳେ ତ କିଛି ନଥିଲା ନା, ସେତେବେଳେ କ'ଣ?
Social media ଏତେ ବି
social media କିଛି ଆମର।
ଖାଲି ଲ୍ୟାଣ୍ଡ ଫୋନ୍ ଥିଲା।
ଆଉ ଗୋଟିଏ କଥା ହେଉଛି, ମୁଁ ନାଟକ କରିଛି, ପ୍ରଭାସ ଯୋଗ୍ୟ ନାଟକ, ଯେଉଁଟାକି ଆମର ହେଇଛି ଆମର DD 1ରେ।
ନ୍ୟାସନାଲ DD 1।
DD 1ରେ ହେଇଛି। ଆଉ ପ୍ରଭାସ ଯଜ୍ଞ ଆୱାର୍ଡ଼ ବି ପାଇଛି। ପ୍ରଭାସ ଯଜ୍ଞ ମାନେ ସେଇ ନାଟକ ଆମର 17 ବର୍ଷ ଚାଲିଲା।
ଗୋଟିଏ ନାଟକ 17 ବର୍ଷ ଧରି play ହେଲା।
17 ବର୍ଷ, 17 ବର୍ଷ ଚାଲିଲା।
ଆଜିକା ଡେଟ୍ରେ ଭାଇ, 2 ବର୍ଷ 3 ବର୍ଷ ପରେ ନାଟକଟି ବନ୍ଦ ହେଇଯାଉଛି।
ବନ୍ଦ ହେଇଗଲା।
ମାନେ ୟାର ଦାୟୀ କିଏ?
17 ବର୍ଷ ସେ ନାଟକ, 17 ବର୍ଷ ନାଟକ ବୋଲି ମୁଁ ଭାବୁଛି ବୋଧେ ଜେବି ପଟ୍ଟନାୟକ 10 ଥର ଦେଖିଛନ୍ତି ସେ ନାଟକ।
ଜାନକୀ ପଟ୍ଟନାୟକ 10 ଥର ଦେଖିଛନ୍ତି ସେ ନାଟକ।
ସପତ୍ନିକ।
ସପରିବାର ଯାଇ ଦେଖିଛନ୍ତି।
ମାନେ ନାଇଁ, ତାଙ୍କ ସ୍ତ୍ରୀ ସିଏ ଜୟନ୍ତୀ ପଟ୍ଟନାୟକ ସିଏ। ହଁ।
ଜଣେ ଓଡ଼ିଶାର ମାନ୍ୟଗଣ୍ୟ ବ୍ୟକ୍ତିତ୍ୱ, ଯିଏକି ଏ ପୂର୍ବତନ ମୁଖ୍ୟମନ୍ତ୍ରୀ ଓଡ଼ିଶାର ପୁଣି ରାଜ୍ୟପାଳ ବି ଥିଲେ, ସାର୍ଙ୍କର ଶ୍ୱଶୁର।
ଜାନକୀ ବଲ୍ଲଭ ପଟ୍ଟନାୟକ,
ସୌମ୍ୟରଞ୍ଜନ ପଟ୍ଟନାୟକ ଏବେ ପାର୍ଟି କଲେ ନା, ପାର୍ଟି କଲେ କ'ଣ, ସେତେବେଳେ ତ ଇଷ୍ଟର୍ଣ୍ଣ ଅପେରା ଖାଲି ଥିଲା ଯେଉଁଟା ହେଇଥିଲା।
Eastern opera.
ହଁ, ଇଷ୍ଟର୍ଣ୍ଣ ଅପେରା। ତାପରେ ଯେତେବେଳେ 7ଟା ପାର୍ଟି କରିବାକୁ ନିଷ୍ପତ୍ତି ନେଲେ, ତାପରେ ବ୍ଲୁ, ରେଡ଼୍, ୟେଲୋ ଏସବୁ ହେଲା। ହଁ।
ଇଷ୍ଟର୍ଣ୍ଣର କେଉଁ କେଉଁ ପାର୍ଟିରେ କାମ କରିଥିଲେ?
ଫାଷ୍ଟ ୟେଲୋ, ଗୋଟେ ବର୍ଷ ୟେଲୋ ରହିଲା, ତାପରେ ରେଡ଼୍ରେ ରହିଲି 3 ବର୍ଷ, 4 ବର୍ଷ।
ମ୍ୟାକ୍ସିମମ୍ ସମୟ ଆପଣ କାଟିଛନ୍ତି ଉତ୍ତର କୂଳରେ ନା କ'ଣ?
ଉତ୍ତର କୂଳରେ, ତାପରେ ହେଉଛି ତାରିଣୀ, କଳିଙ୍ଗ।
କଳିଙ୍ଗରେ ମଧ୍ୟ?
କଳିଙ୍ଗରେ 7 ବର୍ଷ।
ଠିକ୍ ଅଛି, ଆଜି ବହୁତ ସାରା କଥା ହେଲେ। ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ମୂଲ୍ୟବାନ ସମୟ ପାଇଁ। ଆଉ ନେକ୍ସଟ ଇୟର୍ ଆପଣମାନେ ଏକଦମ ପ୍ରସ୍ତୁତ ହେଇଯାଆନ୍ତୁ ଭାଇଙ୍କର ଦମଦାର ଅଭିନୟ ଦେଖିବା ପାଇଁ ଅପେରା ଦୁର୍ଗା ମନ୍ଦିର ମଞ୍ଚରେ। ଆଉ ନୂଆ ନୂଆ ନାଟକୀୟ ଢଙ୍ଗ ଆପଣଙ୍କ ଚାହିଦା ମୁତାବକ ଆପଣଙ୍କ ରୁଚିକୁ ନେଇ ପ୍ରସ୍ତୁତ କରିବେ, ନୂଆ ରଙ୍ଗ, ନୂଆ ଢଙ୍ଗ, ନୂଆ ଝିଲିମିଲି ଆଲୁଅରେ। ଆଉ ଭାଇଙ୍କୁ ଆଜି ବହୁତ ବହୁତ ଧନ୍ୟବାଦ ସୁନ୍ଦର ମତାମତ ପାଇଁ। ବର୍ତ୍ତମାନ ତିନି ଜଣ ଆପଣ ଦେଖୁଛନ୍ତି, ଧନୀ ଭାଇ, ଇଏ କୋଣାର୍କ ନାଟ୍ୟର ଡ୍ରେସର। ଆଉ ଭାଇଙ୍କ ସହିତ ଧନୀ ଭାଇ କେମିତି ମାହୋଲ ଥିଲା ଆଉ ଅତୀତର ଟିକେ କଥା କୁହ, ଯାହାକି ଯାତ୍ରା ପ୍ରେମୀମାନେ ଜାଣିନାହାନ୍ତି। ସେତେବେଳେ ତ ମୋବାଇଲ ନଥିଲା, ସେ ସମୟର କଥା ଟିକେ କୁହ।
ସେତେବେଳେ କ'ଣ ଆଉ କହିବି ଆଜ୍ଞା?
ନାଇଁ, ଭାଇ ଯେତେବେଳେ ଲେଡିଜ୍ କରୁଥିଲେ।
ଇଏ ବି ମୋ ସହିତ ସହ ଅଭିନେତ୍ରୀ ଥିଲେ।
ସହ ଅଭିନେତ୍ରୀ ମାନେ ସଖୀ।
ମନେ ଅଛି, ଆମେ ନାଟକ ନାଁ ଥିଲା ହୁକୁମ ଚାଲିଛି ଆମ ଗାଁରେ। ସିଏ ହେଉଛି ମୁଁ ଗୋଟେ କଲେଜ ଝିଅ କରୁଥିଲି, ଇଏ ମୋର ସବୁ ସାଙ୍ଗ ଥିଲେ। ଆମେ ଗୋଟେ ମୁଁ ମୋତେ ଦେଖେଇ ଗୋଟେ ପୁଅ ସହିତ କମେଣ୍ଟ କରେଇବେ।
ହଁ ହଁ
ସେ କମେଣ୍ଟରୁ ଆମର ଲଭ୍ଟା ହେଉଛି, ଲଭ୍ଟା ହେବ। ସେ ଏଇମାନେ ସବୁ ମୋ ପାର୍ଶ୍ୱ ଅଭିନେତ୍ରୀ, ଏମାନେ ମୋତେ ଇଏ ଲଭ୍ କରେଇ ଦେଇଛନ୍ତି, ମାନେ କମେଣ୍ଟ କରେଇକି ତା ସାଙ୍ଗରେ। ହଁ, ସେଇ ହଁ, ଏନକରେଜ କରେଇଛନ୍ତି, କମେଣ୍ଟ କରନ୍ତି।
Love ପାଇଁ encourage
ଆଉ ଆଚ୍ଛା ସମୁଦି କହିପାରିବେ, ରାବଣର ରାଜଧାନୀ ଲଙ୍କାଗଡ଼ରେ କ'ଣ ନଦୀ, ପୋଖରୀ, ସ୍ନାନାଗାର ଏସବୁ କିଛି ନଥିଲା? କିନ୍ତୁ ପ୍ରତ୍ୟେକ ଦିନ ରାବଣ ସାତ ସମୁଦ୍ର ପାରି ହେଇ ସମୁଦ୍ର ସେପଟକୁ ଯାଉଥିଲା ସ୍ନାନ କରିବା ପାଇଁ। ବଟ୍ why? ଲୋକମାନେ କହି ରାବଣର ବିଳାସ ବୋଲି କହିପାରନ୍ତି, କିନ୍ତୁ ମୁଁ କହିବି ସ୍ନାନ କରିବାର ବିଳାସ ନାଁରେ ରାବଣର ସେଇଟା ଥିଲା ମର୍ଣ୍ଣିଂ ୱାକ୍, ମାନେ ପ୍ରାତଃ ଭ୍ରମଣ।
ଆପଣଙ୍କ ପ୍ରଶଂସକ ଶୁଭେଚ୍ଛୁମାନଙ୍କ ପାଇଁ ସର୍ବପରିଶେଷରେ ଆପଣଙ୍କୁ ଯେଉଁମାନେ ଭଲ ପାଉଛନ୍ତି, ଯାତ୍ରା ପ୍ରେମୀ, ସେମାନଙ୍କୁ ଆପଣ କ'ଣ କହିବେ?
ସେମାନଙ୍କୁ କ'ଣ କହିବି? କିଛି କହିବାର ନାହିଁ। ଖାଲି ମୋତେ ଯେତିକି ଦେଉଛନ୍ତି ଭଲ ପାଇବା, ସେତିକି ମୋତେ ଦିଅନ୍ତୁ। ମୋତେ ଆଉ କିଛି ମୋର ଦରକାର ନାହିଁ। ବାସ୍, ନମସ୍କାର, ଜୟ ଜଗନ୍ନାଥ।